Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 34କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। Our sir teaches mathematics and dash English. Option A across, option B beside, option C besides ନା ଅପସନ୍ ଡି ନନ୍। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବିସାଇଡ୍ସ। ବିସାଇଡ୍ସ କ'ଣ? ବିସାଇଡ୍ସ ହେଉଛି ଇନ୍ ଆଡିସନ୍ ଟୁ। ଆମର ସାର୍ ମ୍ୟାଥମେଟିକ୍ସ ପଢ଼ାଇବା ସହିତ ଇଂଲିଶ ମଧ୍ୟ ପଢ଼ାନ୍ତି। ବୁଝିହେଉଛି? ଅପସନ୍ ଏ ଆକ୍ରସ୍ ହେବନି, ଅପସନ୍ ବି ବିସାଇଡ୍ ହେବନି କିମ୍ବା ଅପସନ୍ ଡି ନନ୍ ମଧ୍ୟ ହେବ ନାହିଁ। ବିସାଇଡ୍ସ ହେଇଯିବ। Our sir teaches mathematics besides English. Next question ଦେଖିବା। Next question, question number 2. Question number 2 ଦେଇଛି, For me breakfast is dash best meal of the day. Option A an, option B the, option C a ନା ଅପସନ୍ ଡି ନୋ ଆର୍ଟିକିଲ୍। ଏଠାରେ ଆମେ କରେକ୍ଟ ଆର୍ଟିକିଲ୍କୁ ବାଛିବା। ବେଷ୍ଟ ଅଛି, ସୁପରଲେଟିଭ୍ ଡିଗ୍ରୀ ଅଛି, ମାନେ ତା ପୂର୍ବରୁ ଦ ଆର୍ଟିକିଲ୍ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option B the. For me, ମୋ ପାଇଁ, ବ୍ରେକଫାଷ୍ଟ ହେଉଛି ଦିନର ସବୁଠାରୁ ଭଲ ମିଲ୍। ଓକେ, ଯେହେତୁ ସୁପରଲେଟିଭ୍ ଡିଗ୍ରୀ ଅଛି, ସେଥିପାଇଁ ଏଠାରେ ଦ ଆର୍ଟିକିଲ୍ ୟୁଜ୍ ହେଲା। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, There are two brothers but dash of them is hard working. ସେମାନେ ହେଉଛନ୍ତି ଦୁଇ ଜଣ ଭାଇ, କିନ୍ତୁ ତାଙ୍କ ଭିତରୁ କେହି ବି ହାର୍ଡ ୱାର୍କିଂ ନୁହେଁ। କିନ୍ତୁ ଲଗେଇଦେଲା ନା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନାଇଦର। ସେ ଦୁଇ ଜଣଙ୍କ ମଧ୍ୟରୁ କେହି ବି ହାର୍ଡ ୱାର୍କିଂ ପିଲା ନୁହେଁ। ବୁଝି ହେଉଛି? ଅପସନ୍ ଏ ଆଇଦର ହେବନି, ଅପସନ୍ ସି ଏଭ୍ରି ହେବନି କିମ୍ବା ଅପସନ୍ ଡି ନନ୍ ମଧ୍ୟ ହେବ ନାହିଁ, କାହିଁକିନା ବଟ୍ କଞ୍ଜକ୍ସନ୍ ଲଗେଇଦେଲା। ନନ୍ ଅଫ୍ these ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, Dash birds can we fly? Option A before, option B without, option C as ନା ଅପସନ୍ ଡି ଲାଇକ୍। ଏହାର କରେକ୍ଟ ଆନ୍ସର ହେଇଯିବ option D like. Like birds can we fly? Birds ଭଳିଆ କ'ଣ ଆମେ ଫ୍ଲାଇ କରିପାରିବା କି? ବୁଝି ହେଉଛି? ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ବି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, A hater of knowledge and learning. ଯେ ନଲେଜ ଏବଂ ଲର୍ଣ୍ଣିଂକୁ ହେଟ୍ କରୁଥିବ, ତାକୁ କ'ଣ କୁହାଯିବ? Option A bibliophile, option B philologist, option C misogynist ନା ଅପସନ୍ ଡି ମିସୋଲଜିଷ୍ଟ। ଏଇଟା ମିକ୍ସ ନୁହେଁ, ମିସ। ଓକେ, ଏସ୍ ହେବ, misologist. A hater of knowledge and learning, ଯିଏ ନଲେଜ ଏବଂ ଲର୍ଣ୍ଣିଂକୁ, ଶିକ୍ଷାକୁ ହେଟ୍ କରୁଥିବ, ତାକୁ ମିସୋଲଜିଷ୍ଟ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. One word substitution question ଥିଲା। ଅପସନ୍ ଏ ବିବ୍ଲିଓଫାଇଲ୍। ବିବ୍ଲିଓଫାଇଲ୍ କ'ଣ? ବିବ୍ଲିଓଫାଇଲ୍ ହେଉଛି a person who collects and has a great love of books. ସେମାନଙ୍କୁ ବିବ୍ଲିଓଫାଇଲ୍ ବୋଲି କୁହାଯିବ, ମାନେ book lover. Okay. Option B philologist. Philologist ହେଉଛି ଭାଷାଶାସ୍ତ୍ର, learner of language and linguistics, ସେଇଟା ହେଉଛି ଫିଲୋଲୋଜିଷ୍ଟ, ସିଏ ହେଉଛି ଫିଲୋଲୋଜିଷ୍ଟ। ଅପସନ୍ ସି ମିସୋଜିନିଷ୍ଟ। ମିସୋଜିନିଷ୍ଟ ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟ ଯେଉଁମାନେ ମୋର ଦେଖିଥିବେ, ଜାଣିଥିବେ। ମିସୋଜିନିଷ୍ଟ କ'ଣ? ମିସୋଜିନିଷ୍ଟ ହେଉଛି a person who hates women. ଯେଉଁ ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ହେଟ୍ କରିଥାନ୍ତି, ଓମେନ୍ ମାନଙ୍କୁ ହେଟ୍ କରିଥାନ୍ତି, ସେମାନଙ୍କୁ ମିସୋଜିନିଷ୍ଟ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, I am in dash hostel now. Option A boys, option B boys, option C boys ନା ଅପସନ୍ ଡି ବଏଜ୍। କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବଏଜ୍। କାହିଁକି ଏହାର କରେକ୍ଟ ଆନ୍ସର ଅପସନ୍ ସି ହେଲା, ଅପସନ୍ ଏ କାହିଁକି ହେଲାନି, ଅପସନ୍ ବି କାହିଁକି ହେଲାନି କିମ୍ବା ଅପସନ୍ ଡି କାହିଁକି ହେଲା ନାହିଁ? ବଢ଼ିଆ କ୍ୱେଶ୍ଚନଟେ, ଟିକେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ବର୍ତ୍ତମାନ ବଏଜ୍ ହଷ୍ଟେଲରେ ଅଛି, ମାନେ ବଏଜ୍ ହଷ୍ଟେଲ ଅଛି ମାନେ କ'ଣ ସେଇ ହଷ୍ଟେଲରେ କ'ଣ ଜଣେ ବୟ ଥିବ କି? ନୋ, ବହୁତ ବଏଜ୍ ଅଛନ୍ତି। ତାହେଲେ ବଏଜ୍ ହଷ୍ଟେଲ ହେଇଯିବ। ଏବଂ ଦେଖନ୍ତୁ, ବଏଜ୍ ପରେ ଆପୋଷ୍ଟ୍ରଫି ଏସ୍ ଲାଗିବ ଯେତେବେଳେ ହିଜିଂ ସାଉଣ୍ଡ ଆସୁଥିବ। ହିଜିଂ ମାନେ ଏସ୍ ଲାଗିଥିବ। ବୟର ପ୍ଲୁରାଲ କ'ଣ? ବୟର ପ୍ଲୁରାଲ ହେଉଛି ବଏଜ୍। ଏବଂ ବଏଜ୍ ହଷ୍ଟେଲରେ ଯେହେତୁ ବହୁତ ବୟ ଅଛନ୍ତି, ବହୁତ ବାଳକ ଅଛନ୍ତି, ବହୁତ ପିଲା ଅଛନ୍ତି, ସେଥିପାଇଁ ତାର ପ୍ଲୁରାଲ ହେଉଛି ବଏଜ୍। ତାହେଲେ ବଏଜ୍ ହଷ୍ଟେଲରେ ମୁଁ ବର୍ତ୍ତମାନ ଅଛି। ଯଦି ପ୍ଲୁରାଲକୁ ସେ ଡିନୋଟ୍ କରୁଥାଏ, ତାହେଲେ ଏସ୍ ପରେ ଆପୋଷ୍ଟ୍ରଫି ବସେ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, a person who loves everybody. ଇଏ ମଧ୍ୟ one word substitution question. Option A altruistic, option B aristocrat, option C fratricide ନା ଅପସନ୍ ଡି କସ୍ମୋପଲିଟାନ। କସ୍ମୋପଲିଟାନ। ଏହାର କରେକ୍ଟ ଆନ୍ସର ହେଇଯିବ option A altruistic. A person who loves everybody, one word substitution question, ତାକୁ କୁହାଯିବ altruistic. Option B, C, D eliminate ହେଇଯିବେ। A government rich and powerful class, ବହୁତ ଧନୀ ଏବଂ ଶକ୍ତିଶାଳୀ ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟ ବନାଯାଇଥାଏ, ଯେଉଁ ସରକାର ହେଇଥାଏ, ତାକୁ ଆରିଷ୍ଟୋକ୍ରାଟ ବୋଲି କୁହାଯାଇଥାଏ। ଆରିଷ୍ଟୋକ୍ରାଟ ହେଉଛି କୁଳୀନ ବା ଅଭିଜାତ। ଓକେ, ବୁଝିପାରୁଛନ୍ତି? ମାନେ ଯେଉଁ ଗଭର୍ଣ୍ଣମେଣ୍ଟଟି ରିଚ୍ ଏବଂ ପାୱାରଫୁଲ୍ କ୍ଲାସ୍ ମାନଙ୍କ ଦ୍ୱାରା ବନା ହେଇଥାଏ, ତାକୁ ଆରିଷ୍ଟୋକ୍ରାଟ ବୋଲି କୁହାଯାଇଥାଏ।
ଅପସନ୍ ସି ଦେଖନ୍ତୁ, ଫ୍ରାଟ୍ରିସାଇଡ୍। ଫ୍ରାଟ୍ରିସାଇଡ୍ କ'ଣ? ଫ୍ରାଟ୍ରିସାଇଡ୍ ହେଉଛି a person who kills their brother and sister. ଯେଉଁ ଲୋକ ତାର ଭାଇ କିମ୍ବା ଭଉଣୀକୁ ମାରି ଦେଇଥାଏ, ତାକୁ ଫ୍ରାଟ୍ରିସାଇଡ୍ ବୋଲି କୁହାଯାଇଥାଏ, ଫ୍ରାଟ୍ରିସାଇଡ୍ ବୋଲି କୁହାଯାଇଥାଏ। ଅପସନ୍ ଡି ଦେଖନ୍ତୁ, କସ୍ମୋପଲିଟାନ୍। କସ୍ମୋପଲିଟାନ୍ କ'ଣ? କସ୍ମୋପଲିଟାନ୍ ହେଉଛି a person who regards whole country as his country. ଯେଉଁ ଲୋକ ପୁରା ଦୁନିଆକୁ ନିଜ କଣ୍ଟ୍ରି ବୋଲି ଭାବିଥାଏ, ସେମାନଙ୍କୁ କସ୍ମୋପଲିଟାନ୍ ବୋଲି କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, I have studied about dash history of America and Australia. Option A an, option B a, option C the, option D no article. ଏଠାରେ ଆମେ କରେକ୍ଟ ଆର୍ଟିକଲକୁ ୟୁଜ୍ କରିବା। ଟିକେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ହିଷ୍ଟ୍ରି ଅଛି, କନସୋନାଣ୍ଟ ସାଉଣ୍ଡ ଆସୁଛି, କିନ୍ତୁ ଆପଣମାନେ ଭାବୁଥିବେ ଏଠାରେ ଏ ଆର୍ଟିକଲ ୟୁଜ୍ ହେବ। ନୋ, ଅପସନ୍ ଏ ତ ଭୁଲ ହେବନି, କାହିଁକି ନା ଏଠାରେ ଯେହେତୁ ହିଷ୍ଟ୍ରି ଅଛି ମାନେ ଏ ହେବ, ନହେଲେ ଦ ହେବ। ଏ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଦ। କାହିଁକି ଦ ହେଲା ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ବୁଝିପାରିବେ। I have studied about the history of America and Australia. ତାହେଲେ ପର୍ଟିକୁଲାର ସେ ନେମ୍ ଦେଇଦେଲା ଆମେରିକା ଏବଂ ଅଷ୍ଟ୍ରେଲିଆର ହିଷ୍ଟ୍ରି ବିଷୟରେ ମୁଁ ପଢ଼ିଛି। ତାହେଲେ ପର୍ଟିକୁଲାର ଆମେରିକା, ପର୍ଟିକୁଲାର ଅଷ୍ଟ୍ରେଲିଆର କଥା କୁହାଯାଇଛି ନା, ସେଥିପାଇଁ ଏଠାରେ ଦ ଆର୍ଟିକିଲ ୟୁଜ୍ ହେବ, about the history of America and Australia. Next question ଦେଖିବା। Next question, question number 9. Question number 9 ଦେଇଛି, Kumar is dash BA of the MS University. Option A few, option B the, option C an, option D a. BA କୁ ଉଚ୍ଚାରଣ କରନ୍ତୁ। କନସୋନାଣ୍ଟ ସାଉଣ୍ଡ ଆସୁଛି ନା ଭାୱେଲ ସାଉଣ୍ଡ ଆସୁଛି? ଯେହେତୁ କନସୋନାଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଆର୍ଟିକିଲ ଏ ର ୟୁଜ୍ ହେବ। ବୁଝିପାରୁଛନ୍ତି? ବି ରୁ ଷ୍ଟାର୍ଟ ହେଉଛି, ବି ଏ, ସେଥିପାଇଁ ଏଠାରେ ଏ ଆର୍ଟିକିଲ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସର ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10. Question number 10 ଦେଇଛି, please stop dash so many mistakes. Option A to make, option B make, option C making ନା ଅପସନ୍ ଡି ମେକ୍ସ। ଯେହେତୁ ଷ୍ଟପ୍ ଲାଗିଗଲା, ଷ୍ଟପ୍ ହେଉଛି, ଷ୍ଟପ୍ ପରେ ଜିରଣ୍ଡର ୟୁଜ୍ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମେକିଂ। ଓକେ, ମନେ ରଖିନେବେ, ଷ୍ଟପ୍ ପରେ ଜିରଣ୍ଡର ୟୁଜ୍ ହେଇଥାଏ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Please stop making so many mistakes. Next question ଦେଖିବା। Next question, question number 11. Question number 11 ଦେଇଛି, dash children recited dash poem in dash honour of dash Prime Minister. ଏଠାରେ ମଧ୍ୟ ଆମେ ଆର୍ଟିକିଲ ୟୁଜ୍ କରିବା। ଓକେ, ଡ୍ୟାସ୍ ଚିଲଡ୍ରେନ୍ ରିସାଇଟେଡ୍, ସମସ୍ତ ଚିଲଡ୍ରେନ୍ କ'ଣ କଲେ ନା ପଏମ୍କୁ ରିସାଇଟ୍ କଲେ। ରିସାଇଟ୍ ମାନେ ଆବୃତ୍ତି କଲେ ବା ଗାନ କଲେ, ବୁଝିହେଉଛି? ସେଥିପାଇଁ ଦ ଚିଲଡ୍ରେନ୍ର ୟୁଜ୍ ହେବ। ତାହେଲେ ସବୁ ଚିଲଡ୍ରେନ୍ କ'ଣ କଲେ ନା ରିସାଇଟ୍ କଲେ। ରିସାଇଟ୍ ମାନେ ଆବୃତ୍ତି କରିବା ବା ଗାନ କରିବା। କ'ଣ ଆବୃତ୍ତି କଲେ ନା ପଏମ୍କୁ ଗାନ କଲେ। ତାହେଲେ ଗୋଟେ ପଏମ୍କୁ ଗାନ କଲେ, ଏ ଲାଗିଯିବ। The children recited dash poem in dash honour of dash Prime Minister. ଏତାକୁ ଛାଡ଼ିଥାନ୍ତୁ, ଆପଣମାନେ ଦେଖନ୍ତୁ ପ୍ରାଇମ୍ ମିନିଷ୍ଟର ଅଛି ନା? ପ୍ରାଇମ୍ ମିନିଷ୍ଟର ପୂର୍ବରୁ କ'ଣ ବସିବ? ଦ ଆର୍ଟିକିଲ ୟୁଜ୍ ହେବ। ଦ ପ୍ରାଇମ୍ ମିନିଷ୍ଟର ହେବ ନା ଏ ପ୍ରାଇମ୍ ମିନିଷ୍ଟର ହେବ? ଦ ପ୍ରାଇମ୍ ମିନିଷ୍ଟର ହେଇଥାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଦ ଏ ଦ କେଉଁ ଅପସନରେ ଅଛି। ଫାର୍ଷ୍ଟ ଦେଖନ୍ତୁ ଦ ଅଛି, କିନ୍ତୁ ଲାଷ୍ଟରେ ଏ ଅଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ବି ରେ ଫାର୍ଷ୍ଟ ଏ ଅଛି, ଫାର୍ଷ୍ଟ ଦ ବସିବ, ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ରେ ନୋ ଆର୍ଟିକଲ ଦେଇଛି, ଆର୍ଟିକଲ ତ ବସିବ, ଅପସନ୍ ସି ବି ଏଲିମିନେଟ୍ ହେଇଯିବ। କିନ୍ତୁ ଅପସନ୍ ଡି ଦେଖନ୍ତୁ, ଫାର୍ଷ୍ଟ ଦ ଅଛି ଏବଂ ଲାଷ୍ଟରେ ମଧ୍ୟ ଦ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option D, the a the the. Okay, the children recited a poem in the honour of the Prime Minister. ଅପସନକୁ eliminate କରିକି ଆନ୍ସର କରିବେ, ଯାହାଫଳରେ ଆପଣମାନେ ଜଲ୍ଦି ଆନ୍ସର କରିପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, I said to him, why are you working so hard? ମୁଁ ତାଙ୍କୁ କହିଲି, କାହିଁକି ତମେ ଏତେ କଠିନ ପରିଶ୍ରମ କରୁଛ? ତାହେଲେ କ'ଣ ହେଲା? ମୁଁ ତାଙ୍କୁ କହିଲି ମାନେ କ'ଣ? ମୁଁ ତାଙ୍କୁ ପଚାରିଲି, ବୁଝି ହେଉଛି? ଦେଖନ୍ତୁ, ଆସ୍କ ସବୁଠାରେ ଲାଗିଯାଇଛି। ଆସ୍କଡ ହିମ୍ ହ୍ୱାଇ ପର୍ଯ୍ୟନ୍ତ ସବୁ ଠିକ୍, ସବୁ ଏକା ଏକା ଦେଇଛି। ନେକ୍ସଟ ଦେଖିବା, ହିମ୍ କାହା ଅନୁସାରେ ଚେଞ୍ଜ ହେବ? ମୁଁ ତାଙ୍କୁ ପଚାରିଲି, ତମେ କାହିଁକି ଏତେ କଠିନ ପରିଶ୍ରମ କରୁଛ? ୟୁଟା କାହା ଅନୁସାରେ ଚେଞ୍ଜ ହେବ ନା ହିମ୍ ଅନୁସାରେ ଚେଞ୍ଜ ହେଇଯିବ। ମୁଁ ତାକୁ ପଚାରିଲି ଯେ ସେ କାହିଁକି କଠିନ ପରିଶ୍ରମ କରୁଛନ୍ତି, ବୁଝି ହେଉଛି? ବା ସେ କାହିଁକି କଠିନ ପରିଶ୍ରମ କରୁଛି, ତ ୟୁଟା ହି ହେଇଯିବ, ବୁଝି ହେଉଛି? ହି ଅନୁସାରେ ଭର୍ବର ୟୁଜ୍ ହେବ। ୱାଜ୍ ଲାଗିବ, ଠିକ୍ ଅଛି, କାହିଁକି ନା ଏଠାରେ ସେଡ୍ ଅଛି, ପାଷ୍ଟ ଅଛି, ମାନେ ହି ୱାଜ୍ ବି ଲାଗିବ, ହି ୱାଜ୍ ହେଇଯିବ। Working, then working so hard, ବୁଝିହେଲା? ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି I asked him why he was working so hard. Option B ହେବନି। I asked him why was he ଦେଇଛି ଏଠି। ମୁଁ ପଚାରିଲି, କ୍ୱେଶ୍ଚନ୍ କରୁନି ଯେ ହ୍ୱାଇ ପରେ ୱାଜ୍ ଭର୍ବର ୟୁଜ୍ ହେବ, ବୁଝିହେଲା? ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକିନା ହାଡ୍ ହି ବିନ୍ ଦେଇଛି। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, ହି ହାଡ୍ ବିନ୍ ଦେଇଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, He says, "I don't want to play anymore." ଦେଖନ୍ତୁ, ଏନିମର୍ ଏଇଟା ଲାଗିକି ରହିବନି, ଛାଡ଼ିକି ରହିବ। ଓକେ, ଏନିମର୍ ସେଜ୍ ଅଛି, ପ୍ରେଜେଣ୍ଟରେ ଅଛି, ତାହେଲେ ତାର ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପ୍ରେଜେଣ୍ଟରେ ରହିବ। ବୁଝି ହେଉଛି? ସେ କହୁଛି, "I don't want to play anymore." ତାହେଲେ ଦେଖନ୍ତୁ, ଆଇ କାହା ଅନୁସାରେ ଚେଞ୍ଜ ହେବ? ଆଇ ହେଉଛି ହି ଅନୁସାରେ ଚେଞ୍ଜ ହେଇଯିବ। କୌଣସି ମତରେ ବି ଇଚ୍ଛା କରୁନି ଖେଳିବା ପାଇଁ। ଆଇ ହେଉଛି ହି ଅନୁସାରେ ଚେଞ୍ଜ ହେଇଯିବ, ତ ହି ଲାଗିଯିବ। ଦେଖନ୍ତୁ, ଅପସନ୍ ବି ରେ ଆଇକୁ ଆଇ ସେମିତି ରଖିଛି, ଅପସନ୍ ସି ରେ ମଧ୍ୟ ଆଇ ଅଛି, ଅପସନ୍ ଡି ରେ ହି ଅଛି। ଅପସନ୍ ବି ସି ଟୋଟାଲି ଏଲିମିନେଟ୍ ହେଇଗଲେ। ଅପସନ୍ ଏ ହେବ ନା ଅପସନ୍ ଡି ହେବ? ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ହି ଅଛି ତ ସେଜ୍ ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟରେ ୟୁଜ୍ ହେବ ନା ପାଷ୍ଟ ୟୁଜ୍ ହେବ? ଯେହେତୁ ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଅଛି, ତ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପ୍ରେଜେଣ୍ଟରେ ୟୁଜ୍ ହେବ। ଦେଖନ୍ତୁ, ଅପସନ୍ ଏ ରେ ପ୍ରେଜେଣ୍ଟରେ ଅଛି ଡଜ୍ not, କିନ୍ତୁ ଅପସନ୍ ଡି ରେ ଫାଷ୍ଟ ଦେଇଦେଲା did, ସେଥିପାଇଁ ୟୁଜ୍ ହେବ ନାହିଁ। ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, he says that he does not want to play anymore. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, "You surprise me." ଇଏ ହେଉଛି ଆକ୍ଟିଭ ପାସିଭ ଭଏସ୍ର କ୍ୱେଶ୍ଚନ୍। ଦେଖନ୍ତୁ, ଇଏ ଆକ୍ଟିଭରେ ଅଛି, ତାହେଲେ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଏ ଦେଖନ୍ତୁ, "I am to be surprise" ହେଇଯିବ, ଅପସନ୍ ବି you surprise ହେବ ନା option C "I am surprise by you" ହେବ ନା option D "he is surprise" ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option C, "I am surprised by you." ମୁଁ ତୁମ ଦ୍ୱାରା ସରପ୍ରାଇଜ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। ବୁଝି ହେଉଛି? ମି ହେଉଛି ଆଇ ହେଇଯିବ ଏବଂ ଆଇ ଅନୁସାରେ ଭର୍ବର ୟୁଜ୍ ହେବ। I am ଭର୍ବକୁ ନେଇଥାଏ ଏବଂ ସରପ୍ରାଇଜ ହେଇଯିବ। କାହିଁକି ସରପ୍ରାଇଜ ହେଲା ନା ଏଇ ସେଣ୍ଟେନ୍ସଟି କ୍ୱେଶ୍ଚନକୁ ଏବେ ଆସନ୍ତୁ। ଏଇ କ୍ୱେଶ୍ଚନଟି "you surprise ମି" ଦେଇଛି, ମାନେ ଇଏ କ'ଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ଯେତେବେଳେ ପାସିଭରେ କନଭର୍ଟ କରାଯାଇଥାଏ, କ'ଣ ହେଇଥାଏ ନା ପ୍ରଥମେ ସବଜେକ୍ଟ ଥାଏ, ସବଜେକ୍ଟ ପରେ is, ଆମ୍, ଆର୍ ବସିଥାଏ, ତାପରେ ଭର୍ବର ଥାର୍ଡ ଫର୍ମ ଲାଗିଥାଏ, ଦେନ୍ ଅଦର ୱାର୍ଡ ଲାଗିଥାଏ। ବୁଝି ହେଉଛି? Subject, is, am, are plus ଭର୍ବର third form, then other word. ଦେଖନ୍ତୁ, ସେଇ ହିସାବରେ ଅଛି କି ନାହିଁ। ଅପସନ୍ ସି ସବଜେକ୍ଟ ଅଛି, I am, ଆମ୍ ହେଉଛି ଭର୍ବ ଅଛି, ସରପ୍ରାଇଜ ଭର୍ବର ଥାର୍ଡ ଫର୍ମ ହେଇଗଲା, then other word by you. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି, "The tiger caught a fox." ଇଏ ମଧ୍ୟ ଆକ୍ଟିଭରେ ଅଛି। କଟ୍ ଅଛି ମାନେ V2 form, V2 ଫର୍ମରେ ଅଛି, ଜାଣିପାରୁଛନ୍ତି? V2 ଥିଲେ କ'ଣ ହେଇଥାଏ? ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ। ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେବ। ୱାଜ୍ ହେଉଛି ସିଙ୍ଗୁଲାର ନାଉନ୍ ଥିଲେ ସିଙ୍ଗୁଲାର ଭର୍ବର ୟୁଜ୍ ହୋଇକି ୱାଜ୍ ହେଇଯିବ, ପ୍ଲୁରାଲ ନାଉନ୍ ଥିଲେ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ୱେୟାର ହେଇଯିବ, କିନ୍ତୁ ଭର୍ବର ଥାର୍ଡ ଫର୍ମ ଲାଗିବ। ଓକେ, ତାହେଲେ ଦେଖନ୍ତୁ, ୱାଜ୍, ୱେୟାର, କଟ୍ କେଉଁ ଅପସନ୍ ଅଛି? ଅପସନ୍ ଏ ରେ ହାଜ୍ ବିନ୍ ଅଛି, ଟୋଟାଲି ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ବି ରେ ଦେଖନ୍ତୁ ୱାଜ୍ କଟ୍ ଅଛି। ଅପସନ୍ ସି ରେ is cut ଅଛି, ଟୋଟାଲି ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା ହାଡ୍ ବିନ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B, a fox was caught by the tiger. Okay, next question ଦେଖିବା। Next question, question number 16. Question number 16 ଦେଇଛି, "Find the most appropriate antonym of the given word." ଦେଖନ୍ତୁ, ଗିଭେନ୍ ୱାର୍ଡଟି ଦେଇଛି ଡେଭଲପମେଣ୍ଟ। ଡେଭଲପମେଣ୍ଟର ଆଣ୍ଟୋନିମ୍ କ'ଣ ହେଇଯିବ? ବିପରୀତ ଶବ୍ଦଟି କ'ଣ ହେଇଯିବ? Option A retardation, option B retrogression, option C progress ନା ଅପସନ୍ ଡି ଟ୍ରାନ୍ସଗ୍ରେସନ୍। ପ୍ରୋଗ୍ରେସ ତ ଭୁଲ ହେବନି। ଡେଭଲପମେଣ୍ଟ କରିବା, ପ୍ରୋଗ୍ରେସ କରିବା ତାର ପାଖାପାଖି ସିନୋନିମ୍ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ରେଟ୍ରୋଗ୍ରେସନ୍। ଓକେ, ଡେଭଲପମେଣ୍ଟର ଆଣ୍ଟୋନିମ୍ ହେଇଯିବ ରେଟ୍ରୋଗ୍ରେସନ୍, ମନେ ରଖିନେବେ। ଅପସନ୍ ଏ, ଡି ମଧ୍ୟ ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, "I usually have bread and butter for breakfast." ମୁଁ ସବୁବେଳେ ବ୍ରେକଫାଷ୍ଟରେ ବ୍ରେଡ୍ ଏବଂ ବଟରକୁ ଖାଏ। ବଟ୍ ଏଷ୍ଟରଡେ, କିନ୍ତୁ ଗତକାଲି, I dash pasta. Option A have been, option B have, option C had been, option D had. ଦେଖନ୍ତୁ, ଏଠାରେ ଏଇ ସେଣ୍ଟେନ୍ସକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଷ୍ଟରଡେ ଅଛି ନା? ଏଷ୍ଟରଡେ ମାନେ ସିମ୍ପଲ ପାଷ୍ଟ। ତାହେଲେ ସେଣ୍ଟେନ୍ସଟି ସିମ୍ପଲ ପାଷ୍ଟ ଅଛି, ଜାଣିପାରୁଛନ୍ତି? ଯେହେତୁ ଏଷ୍ଟରଡେ ଦେଇଛି, ଗତକାଲି, କିନ୍ତୁ ଗତକାଲି ମୁଁ ପାସ୍ତା ଖାଇଲି। ସିମ୍ପଲ ପାଷ୍ଟ ଯେହେତୁ ଅଛି ସେଣ୍ଟେନ୍ସଟି, ସେଥିପାଇଁ ଏଠାରେ ମଧ୍ୟ ପାଷ୍ଟର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ହାଡ୍। ଓକେ, ହାଭ୍ର ପାଷ୍ଟ ହେଉଛି ହାଡ୍। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, "When I saw him," ଯେତେବେଳେ ମୁଁ ତାକୁ ଦେଖିଲି। ସ ଅଛି ମାନେ V2 ଫର୍ମରେ ଅଛି, ଯୋଉଟାକି ପାଷ୍ଟ ଫର୍ମରେ ଅଛି। "He dash playing chess." ସେ କ'ଣ କରୁଥିଲା ନା ଚେସ୍ ଖେଳୁଥିଲା। Option A is, option B was, option C will ନା ଅପସନ୍ ଡି ସାଲ୍। ମୁଁ ଯେତେବେଳେ ତାକୁ ଦେଖିଲି, ସେ ଚେସ୍ ଖେଳୁଥିଲା, ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ୱାଜ୍। ୱାଜ୍ ହେଇଯିବ। ୱାଜ୍ ପ୍ଲେଇଂ କ'ଣ? ୱାଜ୍ ପ୍ଲେଇଂ କ'ଣ ହେଇଗଲା ନା ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଗଲା, ବୁଝିପାରୁଛନ୍ତି? ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, "Neither she nor I dash involved." ନା ସେ ନା ମୁଁ ଇନଭଲ୍ଭ ଥିଲୁ, ବୁଝି ହେଉଛି? Option A am, option B is, option C are ନା ଅପସନ୍ ଡି ୱେୟାର।
I ଅଛି, I always am ଭର୍ବକୁ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, am. Neither she nor I am. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20, ଆଜିର ମକ୍ ଟେଷ୍ଟର last question. Shraddha is a singer. ଶ୍ରଦ୍ଧା ଜଣେ ସିଙ୍ଗର, ଗାୟିକା। She sings dash. She sings, option A beautifully, option B beautiful, option C beauty ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option D, option A beautifully. Beautifully ଏଠାରେ ହେଉଛି ଗୋଟେ ଆଡଭର୍ବ ହେଇଯିବ। କାହିଁକି ଆଡଭର୍ବ ହେଲା ଦେଖନ୍ତୁ। ତାହେଲେ ଏଇ ସେଣ୍ଟେନ୍ସରେ ଭର୍ବ କ'ଣ? ସି ସିଙ୍ଗସ୍। ସିଙ୍ଗସ୍ ହେଉଛି ଗୀତ, ସେ ଗୀତ ଗାଏ। ବ୍ୟୁଟିଫୁଲି ଗୀତ ଗାଏ ମାନେ ବହୁତ ସୁନ୍ଦର ଗୀତ ଗାଏ। କିପରି ଗୀତ ଗାଏ ନା ବହୁତ ଭଲ ଗୀତ ଗାଏ। ତାହେଲେ ବ୍ୟୁଟିଫୁଲି ସେ ଗୀତ ଗାଏ। ଯେହେତୁ ସିଙ୍ଗସ୍ ଭର୍ବ ବିଷୟରେ ଅଧିକ ଜଣାଉଛି, ବହୁତ ଭଲ ଗୀତ ଗାଏ, ସେଥିପାଇଁ ଏଠାରେ ଆଡଭର୍ବର ୟୁଜ୍ ହେଇକି ଅପସନ୍ ଏ ବ୍ୟୁଟିଫୁଲି ହେଇଗଲା। ଅପସନ୍ ବି ବ୍ୟୁଟିଫୁଲ୍ ହେବନି, ବ୍ୟୁଟିଫୁଲ୍ ହେଉଛି ଗୋଟେ ଆଡଜେକ୍ଟିଭ୍। ଓକେ, ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ଆପଣମାନେ ଜାଣିଥିବେ ଆମ ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି, ଆଗକୁ ମଧ୍ୟ ଏହିପରି ଭାବରେ ଚାଲିବ। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି ସବୁ ମକ୍ ଟେଷ୍ଟ, ପ୍ଲିଜ୍ ଯାଇକି ଦେଖିନେବେ। Okay, thank you.